ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ଛକରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡରେ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁ ହରିଜନ ସାହିର ସାଗର ନାହକ ବୋଲି ଜଣାପଡ଼ିଛି। ଗତ ରାତିରେ ଏକ ଜନ୍ମଦିନ ପାଳନ କରିବାକୁ ତାଳିଆମାପଲ୍ଲୀ ଗାଁର ଦୁଇ ଜଣ ସାଙ୍ଗ ଡାକି ନେଇ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ଛକରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଏହି ହତ୍ୟାକାଣ୍ଡରେ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁ ହରିଜନ ସାହିର ସାଗର ନାହକ ବୋଲି ଜଣାପଡ଼ିଛି। ଗତ ରାତିରେ ଏକ ଜନ୍ମଦିନ ପାଳନ କରିବାକୁ ତାଳିଆମାପଲ୍ଲୀ ଗାଁର ଦୁଇ ଜଣ ସାଙ୍ଗ ଡାକି ନେଇ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନାଇଁ, 4ଟା ବେଳେ କାମ କରୁଥିଲୁ, ମାଟି ଭଉଁଥିଲୁ ଆମେ। କହିଲେ, ଏ ଝିଅ ଦେ, 50 ଟଙ୍କା ଅଛି ପରା। ମୁଁ ଦେଲି, 50 ଟଙ୍କା ଦେଲି। ମୁଁ କହିଲି, ନେଲେ ଯା ନା, ତୁ କାହିଁ କୁଆଡ଼େ ଯିବୁ? ହେଲେ ମୁଁ କହିଲା, ମୁଁ ପଳେଇ ଆଇଲ ନା ଝିଅ, ମୁଁ ପଳେଇ I କହିକିରି ଗଲା। ହାରି 2 ଜଣ ପୁଅ ଆଇଥିଲେ, କାହ୍ନା ଜଣ ନା ଚନ୍ଦନ। ମୁଁ କହିଲି, ମୋ ଭାଇ ନିଅନି। କହିଲେ, ହଁ, ଜଣଙ୍କର ବର୍ଥଡେ ହେଉଛି ଆଉ ଆମେ ପଳେଇ ଆଉ ଏମିତି କହିରି 50 ଟଙ୍କା ନେଲେ। ଫେର ମୁଁ 9ଟା ରାତି ଫୋନ୍ କଲି ମୋ ଭାଇକି, କହିଲି, ଏ ଭାଇ, ରାତି ବିକାଳ ଆଉ ବୁନୁ। କହିଲେ, ନାଇଁ ଝିଅ, ଅଛି। 11 12ଟା ଅଧିକୁ ଫୋନ୍ ଆଇଲା, ତମ ଭାଇ ଆଉ ନାହିଁ। ଆମ ଏ ଜାଗାରେ ଆଉ ଏ ପଖା ପୁରା ଭୁସିଛନ୍ତି, ଚହଡ଼ ଛକ ବରଗଛ ପାଖରେ। ମୁଣ୍ଡରେ କିଛି ଆଉ ନାହିଁ। ଏଇ 5 ଲୋକ କ'ଣ କହିଲେ, ମୁଣ୍ଡ ପୋତିକିରି ପଳାଇବ ସେଇ, କାହା ସହିତ କିଛି ଝଗଡ଼ା ନାହିଁ।
ସାଗର ନାୟକ ଏ ଆଜ୍ଞା ଯାଇଥିଲି, ଏଇଠିକି ଆସିଥିଲେ ଦୁଇଟା ପିଲା, 4ଟା ବେଳକୁ ଗଲେ। ଆମେ କହିଲୁ, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବଡି ହେବା, ବଡି କରିଦେଉଛି ବୋଲି ତାଙ୍କୁ ଡାକିଲେ। ତାଙ୍କେ ଆସିଲେ, ତାଙ୍କର ସେଟା ଭଲ ମନ୍ଦ କ'ଣ କଲେ ତାଙ୍କୁ ଆମେ ଆଉ ବୁଝିଲୁନୁ। 12ଟା 45 ଆମକୁ ଫୋନ୍ ଆଇଲା, ତମ ପୁଅକୁ ଏମିତି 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 ମାଡ଼ ହେଇଯାଇଛି। ଆମେ ହେଇଛି ବୋଲି ଆମେ ଗଲୁ। ଗଲାବେଳକୁ ସେ ପୁଅ କ'ଣ ବେହୁସ ହେଇକିରି ପଡ଼ିଥିଲା ହେଲା। ସେ ପୂଜାରେ ଆମେ ଗଲୁ, ଗଲାବେଳକୁ ଅଧ ଦୁଇଟାରେ ଆମେ ଆଣିଲା ବେଳକୁ ପିଲା ମରିଗଲା। ତାଙ୍କେ ବଡ଼ ହେଇଯିବି ବଡି କରିଥିବେ ତ ପିଲାମାନେ ଖେଳୁନାହାନ୍ତି କି ନାଚ ଗୀତ ଭଳିଆ ବଡି ହେଉଛି ବୋଲି ତାଙ୍କୁ ତାକେ ଯାଇଥିଲା ମୋ ପୁଅକୁ ଧରିକିରି। ସେଠି ତ ଏମିତି 12ଟା 45।